ଶ୍ରୀମନ୍ଦିରରେ ଦୁର୍ଗାମାଧବ ଉପାସନା ଏକ ସ୍ୱତନ୍ତ୍ରତାକୁ ପରିଚୟ ଦିଏ। ସ୍ୱତନ୍ତ୍ରତା ପୂଜା ଅର୍ଚ୍ଚନା କରାଯାଏ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ 16 ଦିନାତ୍ମକ ପୂଜା ଅର୍ଚ୍ଚନା ମା ବିମଳାଙ୍କ ପୀଠରେ ହୁଏ। ଆମେ ଜାଣିଛେ ଏ କ୍ଷେତ୍ରଟି, ଏ ପୀଠଟି ଗୋଟେ ଶକ୍ତିପୀଠ, ଗୁପ୍ତ ଶକ୍ତିପୀଠ ଭାବରେ ପରିଚିତ। ଯେତେବେଳେ ସତୀଙ୍କର ଦେହାବସାନ ସମୟରେ ଯେଉଁ ଶକ୍ତିଙ୍କର 51 ଖଣ୍ଡ ତାଙ୍କର ଶରୀରର ଖଣ୍ଡ ଖଣ୍ଡ ହେଇ ଯେଉଁ ପଡ଼ିଥିଲା, ଏଠାରେ ମା ସତୀଙ୍କର ସେ ପାଦ ପୀଠେଶ୍ୱରୀ ଯାହାକି ଆଙ୍ଗୁଳି ପଡ଼ିଥିଲା, ତେଣୁ ଏ ପୀଠର ନାମ ହେଇଛି ପାଦପୀଠେଶ୍ୱର। ତେଣୁ ପାଦପୀଠେଶ୍ୱରୀ ମା ବିମଳାଙ୍କର ଆରାଧନା ପୂଜା ଅର୍ଚ୍ଚନା କରାଯାଏ। ତେଣୁ ଏ 16 ପୂଜା ସମୟରେ ଜଗନ୍ନାଥ ମନ୍ଦିରରେ କିପରି ଭାବରେ ନୀତି ସମ୍ପନ୍ନ ହୁଏ, କିପରି ଭାବରେ ଷୋଡ଼ଶ ଦିନାତ୍ମକ ପୂଜା ଅର୍ଚ୍ଚନା କରାଯାଏ, ବିଶେଷ ଭାବରେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନଠାରୁ ସହସ୍ର କୁମ୍ଭବରଣ ହୁଏ, ସହସ୍ରାଭିଷେକ ହୁଏ। କାହାର ନା ଭଗବତୀ ଦୁର୍ଗାଙ୍କର। ଯେ ବିମଳା ସେ ଦୁର୍ଗା। ଏଠାରେ ଆମେ ଜଗନ୍ନାଥଙ୍କର ସ୍ୱରୂପକୁ ଯଦି ଦେଖିବା, ଶାକ୍ତତନ୍ତ୍ର ଅନୁସାରେ ଶାକ୍ତ ମତରେ ଜଗନ୍ନାଥକୁ ମଧ୍ୟ ଦକ୍ଷିଣ କାଳୀ କୁହାଯାଏ। ନୀଳାଦ୍ରିତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ତେଣୁ ଦକ୍ଷିଣ କାଳୀ ଭାବରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ ଶାକ୍ତ ମତରେ। ତେଣୁ ଏଠାରେ କହିବାର କଥା ହେଉଛି ଯେ ଶ୍ରୀମନ୍ଦିରରେ ମଧ୍ୟ ଦୁର୍ଗା ମାଧବ ଉପାସନା ଏକ ସ୍ୱତନ୍ତ୍ରତାକୁ ପରିଲକ୍ଷିତ ହୋଇଥାଏ। ବିମଳା ମନ୍ଦିରରେ ଦୁର୍ଗା ମାଧବ ଏକତ୍ର ପୂଜା ପାଆନ୍ତି। 8 ଦିନ ପର୍ଯ୍ୟନ୍ତ ବିମଳା ମନ୍ଦିରରେ ଏବଂ 8 ଦିନ ପର୍ଯ୍ୟନ୍ତ ଦୋଳମଣ୍ଡପ ସାଇସ୍ଥିତ ନାରାୟଣୀ ମନ୍ଦିରକୁ ସେ ଦୁର୍ଗା ମାଧବ ବିଜେ କରିଥାନ୍ତି। ପ୍ରଥମେ ଯେତେବେଳେ ଅଷ୍ଟମୀ ଦିନ ଆସିଥାଏ, ଏହି ଦିନ ଦକ୍ଷିଣୀ ଘରୁ ଦୁର୍ଗାଙ୍କର ପ୍ରତିମୂର୍ତ୍ତିକୁ ଅଣାଯାଇ ଆଜ୍ଞାମାଳ ପ୍ରାପ୍ତି କରି ସେ ଦକ୍ଷିଣୀ ଘର ସାମ୍ନାରେ ଯେଉଁ ମାଜଣା ମଣ୍ଡପ ଅଛି ସେଇଠାରେ ଅବସ୍ଥାନ କରାଯାଏ ଖଟ ଉପରେ, ଏବଂ ପାଳିଆ ସେବକ ଯାହାକି ପାଣିଆ ପଟ ସେବକମାନେ ମା ଜଗଜ୍ଜନନୀ ଦୁର୍ଗାଙ୍କୁ ସେଠାରେ ସହସ୍ର କୁମ୍ଭକୁ ବରଣ କରି ସ୍ନାନ କରିଥାନ୍ତି। ଆଉ ଯେଉଁ ସ୍ନାନ ହୁଏ ସହସ୍ର କୁମ୍ଭ ଦ୍ୱାରା ସ୍ନାନିତ ହୁଏ, ସେଥିରେ ଅଗୁରୁ, ଚନ୍ଦନ, କର୍ପୂର ସବୁ ପଡ଼ିଥିବ, ସୁବାସିତ ଦ୍ରବ୍ୟ ପଡ଼ିଥିବ। ହଜାରେ ଗଡ଼ୁ, ହଜାରେ କଳସରେ ଆବାହନ କରି ସହସ୍ର କୁମ୍ଭ ବରଣ କରାଯାଇଥାଏ। ସେଥିରେ ମା ଜଗଜ୍ଜନନୀ ସେଇ କାମ୍ପିଲ୍ୟବାସିନୀ ଜୟ ଦୁର୍ଗାଙ୍କୁ ସ୍ନାନ କରାଯାଇଥାଏ। ସ୍ନାନ ପରେ ଉତ୍ତମ ବସ୍ତ୍ର ଦ୍ୱାରା ପୋଛି ଦେଇ ତାଙ୍କୁ ମାଜଣା କରାଯାଇଥାଏ ଏବଂ ତାଙ୍କର ସେଇଠାରେ ଭୋଗ ଆଳତି, ବସ୍ତ୍ର ପରିଧାନ କରିସାରିଲେ ଭୋଗ ଆଳତି ବନ୍ଦାପନା ଆଦି ନୀତି ହୋଇଥାଏ। ମୁଦିରସ୍ତ ସେବକ, ପତି ମହାପାତ୍ର, ମହାଜନ ସେବକ ଏବଂ ସମସ୍ତେ ଉପସ୍ଥିତ ଥାଆନ୍ତି। ପୂଜା ପଣ୍ଡା ପ୍ରଥମେ ପତି ମହାପାତ୍ର ତାଙ୍କୁ ହାତରେ ଆଣି ହସ୍ତରେ ଆଉ ମହାଜନ ସେବକ ଆଣି ସେ ଖଟ ଉପରେ ବିରାଜମାନ କରେଇଥାନ୍ତି ଏବଂ ଭୋଗ ଲାଗି କରିଥାନ୍ତି। ଭୋଗ ଲାଗି ପରେ ମୁଦିରସ୍ତ ସେବକ ମଧ୍ୟ ଭୋଗ ଲାଗି କରିଥାନ୍ତି। ପୂଜା ପଣ୍ଡା ପୂଜାର୍ଚ୍ଚନା ପଞ୍ଚ ଉପଚାରରେ ପୂଜାର୍ଚ୍ଚନା କରିଥାନ୍ତି। ତେଣୁ ଏଇ 16 ଦିନ ପର୍ଯ୍ୟନ୍ତ 8 ଦିନ ମନ୍ଦିର ଭିତରେ ବିମଳାଙ୍କ ପାଖରେ ଅନୁଷ୍ଠିତ ହୋଇଥାଏ। 8 ଦିନ ପତିତ ସେ କି ମାଧବଙ୍କ ପ୍ରତିମୂର୍ତ୍ତିଙ୍କ ସହିତ ଦୁର୍ଗାଙ୍କ ପ୍ରତିମୂର୍ତ୍ତି ଏକତ୍ର ରୁନ୍ଧା ହୁଏ। ଆଜ୍ଞାମାଳ ପ୍ରାପ୍ତ ହିଁ ମାଧବ ଆସନ୍ତି, ଆଜ୍ଞାମାଳ ପ୍ରାପ୍ତ ହିଁ ଭଗବତୀ ଦୁର୍ଗା ଆସନ୍ତି, ଗୋଟିଏ ସିଂହାସନରେ ରୁନ୍ଧା ହୁଅନ୍ତି ଏବଂ ବିମଳା ମନ୍ଦିରକୁ ପାଲେଙ୍କି ଦ୍ୱାରା ସେ ବିମାନ ଦ୍ୱାରା ବିରାଜମାନ କରନ୍ତି। ମହାଜନ ସେବକମାନେ ଏବଂ ପୁଷ୍ପାଳକ ସେବକମାନେ ସେଇ ବିମଳା ମନ୍ଦିରଙ୍କର ଜଗମୋହନରେ ଖଟ ଉପରେ ବିରାଜମାନ କରନ୍ତି। ସେଠାରେ ଶୀତଳ ଭୋଗ, ବନ୍ଦାପନା, ଆଳତି ଆଦି ପ୍ରସ୍ତୁତ ହୁଏ। ଏହିଭଳି 8 ଦିନ ବିମଳାଙ୍କ ମନ୍ଦିର ଅନୁଷ୍ଠିତ ହେଉଥିବା ବେଳେ 8 ଦିନ ପର୍ଯ୍ୟନ୍ତ ନାରାୟଣୀ ମନ୍ଦିର, ଦୋଳମଣ୍ଡପ ସାହି ସ୍ଥିତ ନାରାୟଣୀ ମନ୍ଦିରକୁ ଦୁର୍ଗା ମାଧବ ବିଜେ କରନ୍ତି। କହିବା କଥା ଯେ ଦୁର୍ଗା ମାଧବ ଉପାସନା କେବଳ ଶ୍ରୀମନ୍ଦିରରେ ନୁହେଁ, ଆମ ଉତ୍କଳୀୟ ପରମ୍ପରାରେ ଆର୍ଯ୍ୟ ସଂସ୍କୃତିରେ ମଧ୍ୟ କରାଯାଇଛି। ଆମେ ଯେପରି ଭାବରେ କୌଣସି ଗୃହ ପ୍ରତିଷ୍ଠା ହେଉ କିମ୍ବା କୌଣସି ମାଙ୍ଗଳିକ କାର୍ଯ୍ୟ ହେଉ, ଦୁର୍ଗା ମାଧବଙ୍କର ଏକତ୍ର ପ୍ରତିମୂର୍ତ୍ତିକୁ ବା ଫଟୋକୁ ରଖିଥାଉ ଏବଂ ଉପାସନା କରିଥାଉ। ପ୍ରଥମେ ମାଧବଙ୍କର ଉପାସନା ନହେଲେ ଭଗବତୀ ମଙ୍ଗଳା ଶ୍ରୀ ଦୁର୍ଗାଙ୍କର ଉପାସନା ନହେଲେ କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ। ତେଣୁ ଦୁର୍ଗା ମାଧବଙ୍କୁ ଏକତ୍ର ପୂଜା କରିବାର ବିଧାନ ଆମ ଉତ୍କଳୀୟ ପରମ୍ପରାରେ ରହିଛି। ଏହା ସହିତ ବିମଳାଙ୍କ ପୀଠରେ ଯେଉଁ ଧୂପ ହୁଏ, ଧୂପରେ ବିଭିନ୍ନ ପ୍ରକାର ଖଇ, ଅମାଲୁ, ସରପୁଳି ଏସବୁର ଭୋଗର ବ୍ୟବସ୍ଥା ରହିଛି। ତିନି ଧୂପ ରହିଛି, ସନ୍ଧ୍ୟା ଧୂପ, ମଧ୍ୟାହ୍ନ ଧୂପ, ବାଳ ଧୂପ। ତେଣୁ ଯେଉଁ ରହିଛି ସେ ବାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏଇରେ ଅଲଗା ଅଲଗା ପ୍ରକାରର ଭୋଗ ନୈବେଦ୍ୟ ହୋଇଥାଏ। ଏବଂ ଏହି ସମୟରେ ବିମଳାଙ୍କ ପାଖରେ ଷୋଡ଼ଶ ଦିନାତ୍ମକ ପୂଜା ସମୟରେ ଷୋଡ଼ଶ ଉପଚାର ବିଧିରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ସାଧାରଣତଃ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା, ଯେଉଁମାନେ ଶାସନୀ ବ୍ରାହ୍ମଣ, ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ପ୍ରତ୍ୟହ ଦିନ ଏ ସ୍ଥାନରେ ପୂଜା ପାଠ ସହିତ ଚଣ୍ଡୀପାଠ, ଜପ ଆଦି କର୍ମ କରାଯାଇଥାଏ। ତେଣୁ ଖାଲି ବିମଳାଙ୍କ ମନ୍ଦିରରେ ନୁହେଁ, ପାଖରେ ଥିବା ଅନ୍ୟାନ୍ୟ ଶକ୍ତିପୀଠ ଗୁଡ଼ିକ ଯେପରି ଭାବରେ ଦକ୍ଷିଣକାଳୀ କୁହନ୍ତୁ, ଆଲାମଚଣ୍ଡୀ କୁହନ୍ତୁ, କାକୁଡ଼ି ଖାଇ କୁହନ୍ତୁ, ତେଣୁ ଏଇ ସ୍ଥାନମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜା ହୁଏ। ତ୍ରିଦିନାତ୍ମକ ପୁରୀର ଅନେକ ସ୍ଥାନରେ ଯେହେତୁ ଅଛନ୍ତି, ତେଣୁ ତ୍ରିଦିନାତ୍ମକ ପୂଜା ହୁଏ, କିନ୍ତୁ ଷୋଡ଼ଶ ଦିନ ପର୍ଯ୍ୟନ୍ତ ଶକ୍ତିପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ଭଗବତୀଙ୍କର ଆରାଧନା କରାଯାଏ। ଏ ସମୟରେ କୌଣସି ସ୍ତ୍ରୀ ଲୋକ ତା ଭିତରକୁ ପ୍ରବେଶ କରନ୍ତି ନାହିଁ। ତେଣୁ ତାଟ ପଡ଼ିଥାଏ ଏବଂ ଟେରା ବନ୍ଧା ହୋଇ ସମସ୍ତ କାର୍ଯ୍ୟ କରାଯାଇଥାଏ। ବିଶେଷ ଭାବରେ ଯେଉଁ ପଣ୍ଡିତମାନେ ରଜାଙ୍କ ଦ୍ୱାରା ଗୁଆ ଚାଉଳ ନିମନ୍ତ୍ରଣ ହେଇ ଆସନ୍ତି ଆଉ ସେମାନେ ପୂଜାପାଠ କରିବା ସହିତ ଚଣ୍ଡୀପାଠ ମଧ୍ୟ କରନ୍ତି। ତେଣୁ ବିଶେଷ ଭାବରେ ଷୋଡ଼ଶ ଉପଚାର ଯେଉଁ ପୂଜା କରାଯାଏ, ଷୋଡ଼ଶ ଦିନାତ୍ମକ ପୂଜା, 16 ଦିନ ପୂଜା ଏବଂ ଷୋଡ଼ଶ ଉପଚାରରେ ପୂଜା ର ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଏ ଶ୍ରୀକ୍ଷେତ୍ରରେ। ତେଣୁ ଦୁର୍ଗାମାଧବ ଉପାସନା ଏକ ସ୍ୱତନ୍ତ୍ରତାକୁ ପରିଚୟ ପ୍ରଦାନ କରିଥାଏ। ମାଧବ ପୁଣି ଏ ସମୟରେ ଯଦି ଦ୍ୱିତୀୟ ଓଷା ପଡ଼ିଲା, ତାହେଲେ ଶ୍ରୀଲକ୍ଷ୍ମୀ ଶ୍ରୀଦେବୀ ମଧ୍ୟ ଶ୍ରୀମନ୍ଦିର ସେ ଲକ୍ଷ୍ମୀ ମନ୍ଦିରରେ ଯାଇ ସେଠାରେ ବିରାଜମାନ କରନ୍ତି। ସେ ଜଗମୋହନରେ ତାଙ୍କର ପୂଜା ଅର୍ଚ୍ଚନା ଆଦି କରାଯାଇଥାଏ। ଏହି କାର୍ଯ୍ୟ ଆଗ ସରିଲା ପରେ ତାପରେ ଜୟ ଦୁର୍ଗାଙ୍କର ସେ ପ୍ରତିମୂର୍ତ୍ତିଙ୍କୁ ଆଣି ସକାଳ ଧୂପ ପରେ ସ୍ନାନ ବିଧି କରାଯାଇଥାଏ, ସହସ୍ର କୁମ୍ଭାର୍ଚ୍ଚନ କରାଯାଏ ଏବଂ ତାପରେ ମାଧବଙ୍କୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଦୁଇ ଜଣ ରୁନ୍ଧା ହୋଇ ବିମଳା ମନ୍ଦିରରେ ଅବସ୍ଥାନ କରନ୍ତି। ସେଠାରେ ଭୋଗ ନୈବେଦ୍ୟ ଆଳତି ବନ୍ଦାପନା ଆଦି କର୍ମ କରାଯାଇଥାଏ ଏବଂ ସନ୍ଧ୍ୟା ଧୂପ ସରିଲେ ପ୍ରତ୍ୟାବର୍ତ୍ତନ କରନ୍ତି। ଏ ହେଉଛି ମନ୍ଦିରର ନୀତି ନିୟମ। ବିଶେଷ ଭାବରେ ଆମେ ଜାଣିଛେ ଶକ୍ତିପୀଠ ଗୁଡ଼ିକରେ ମଧ୍ୟ ଏଇ 16 ଦିନ ପର୍ଯ୍ୟନ୍ତ ଦେବୀଙ୍କ ପୀଠ ଥାଏ, ଦେବୀଙ୍କ ପୂଜା, ଯାହାକି ତନ୍ତ୍ରରେ କୁହାଯାଇଛି। କାଳିକା ପୁରାଣ କୁହନ୍ତୁ, ବାମଦେବ ସଂହିତା କୁହନ୍ତୁ କିମ୍ବା ଶକ୍ତିତନ୍ତ୍ରକୁ ଦେଖିଲେ ଏ କ୍ଷେତ୍ରଟି ମଧ୍ୟ ଏକ ଶକ୍ତିପୀଠ ଭାବରେ ପରିଗଣିତ ହେଇଛି। 51 ପୀଠ ଭିତରେ ପୁରୀ ଶ୍ରୀକ୍ଷେତ୍ର ବିମଳା ପାଦ ପୀଠେଶ୍ୱରୀ ଭାବରେ ବିରାଜିତ ଏବଂ ଏହାର ସାଇ ଆଖଡ଼ା ମାନଙ୍କରେ ଯେଉଁ ଦୁର୍ଗାଙ୍କର ପ୍ରତିମୂର୍ତ୍ତି ରଖାଯାଇଥାଏ, ସେଠାରେ ତ୍ରିଦିନାତ୍ମକ ପୂଜା ଅନୁଷ୍ଠିତ ହୁଏ। କିନ୍ତୁ ଶ୍ରୀକ୍ଷେତ୍ରରେ ଦୁର୍ଗାମାଧବ ଉପାସନା ଏକ ସ୍ୱତନ୍ତ୍ରତା। 8 ଦିନ ପର୍ଯ୍ୟନ୍ତ ବିମଳା ମନ୍ଦିରରେ ଏବଂ 8 ଦିନ ପର୍ଯ୍ୟନ୍ତ ନାରାୟଣୀ ମନ୍ଦିରରେ ମାଧବଙ୍କ ସହିତ ଦୁର୍ଗାଙ୍କର ଉପାସନା ଏକ ସ୍ୱତନ୍ତ୍ରତାକୁ ବା ଯାହାକି ଏକ ମହନୀୟତାକୁ ପ୍ରତିପାଦିତ କରେ। ଭଗବତୀ ଜଗଜ୍ଜନନୀ ମା ଦୁର୍ଗା ସେ ସମସ୍ତଙ୍କର ମହିମାମୟୀ, କରୁଣାମୟୀ, ତାଙ୍କର କୃପା ହେଲେ ସବୁକିଛି ସମର୍ଥ ହେଇଥାଏ। ତେଣୁ ତାଙ୍କ ସହିତ ପରମ ବ୍ରହ୍ମ ଜଣେ ହେଉଛନ୍ତି ଯୋଗମାୟା ଏବଂ ପରମ ବ୍ରହ୍ମ, ଦୁଇ ଜଣଙ୍କର ଏକତ୍ର ଉପାସନା, ଏକତ୍ର ପୂଜା, ଏ ହେଉଛି ଗୁପ୍ତ ପୂଜା। ସମସ୍ତେ ଜାଣିଛନ୍ତି ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରାଯାଏ। ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ଉପାସନା କରାଯାଏ, କିନ୍ତୁ ଏଠାରେ ବିମଳା ବା ଦୁର୍ଗାଙ୍କ ସହିତ ଉପାସନା ଏକ ସ୍ୱତନ୍ତ୍ରତା, ଯାହାକି ତନ୍ତ୍ରବିଧି ଅନୁସାରେ ପୂଜା କରାଯାଏ। ଭଗବତୀ ଦୁର୍ଗାଙ୍କର ବି ମଧ୍ୟ ମାଧବଙ୍କ ସହିତ ଉପାସନା କେତେକ ତନ୍ତ୍ର ଶାସ୍ତ୍ର ଅନୁସାରେ, ଯାମଳା ତନ୍ତ୍ର କୁହନ୍ତୁ, କାଳିକା ପୁରାଣ କୁହନ୍ତୁ, ଏଇ ତନ୍ତ୍ର ପୀଠ ଅନୁସାରେ ଏ ପୀଠରେ ଯୋଗ ମାୟା ସ୍ୱରୂପିଣୀ ଭାବରେ ବସିଥିବା ସ୍ଥାନଟି ହେଉଛନ୍ତି ମା ମହାପ୍ରଭୁ ମାଧବ ବସିଛନ୍ତି। ସେ ରତ୍ନ ସିଂହାସନ ହେଉଛନ୍ତି ସେ ଯୋଗମାୟାଙ୍କର। ତେଣୁ ଯୋଗମାୟାଙ୍କ ସହିତ ମହାପ୍ରଭୁଙ୍କର ଆରାଧନା, ଯୋଗମାୟା ମାଧବଙ୍କ ସହିତ ଦୁର୍ଗାଙ୍କର ଉପାସନା ଏକ ସ୍ୱତନ୍ତ୍ରତା ଏବଂ ଅନେକ କିମ୍ବଦନ୍ତୀ ଅନୁସାରେ ଅନେକ କିଛି ବର୍ଣ୍ଣନା କରାଯାଇଛି, ଯାହାକି ତ୍ରୟୋଦଶ ଶତାବ୍ଦୀରୁ ଦୁର୍ଗା ମାଧବଙ୍କର ଉପାସନା ଯାହାକି କୁହାଯାଇ, ଗବେଷକମାନେ କହିଛନ୍ତି ତ୍ରୟୋଦଶ ଶତାବ୍ଦୀରୁ ଏଠାରେ ପୂଜାର୍ଚ୍ଚନା ହେଉଛନ୍ତି। କିନ୍ତୁ ବିଧି ବିଶେଷକୁ ଦେଖିବାକୁ ଗଲେ 16 ଦିନାତ୍ମକ ପୂଜା, ଷୋଡ଼ଶ ଦିବାସାତ୍ମକ ପୂଜା କାହୁଁ କେତେ କାଳରୁ ପୂଜା ଅର୍ଚ୍ଚନା କରାଯାଉଛି। ବିଶେଷ ଭାବରେ ଶକ୍ତିପୀଠ ମାନଙ୍କରେ ଯେପରି କୁହାଯାଉଛି, ଅନେକ ଶକ୍ତିପୀଠ ରହିଛନ୍ତି, ସେ ଶକ୍ତିପୀଠ ଅନୁସାରେ ମଧ୍ୟ ମାଙ୍କର ଅନେକ ବେଶ ହୋଇଥାଏ। ବିମଳାଙ୍କର ମଧ୍ୟ ଅନେକ ବେଶ ହୋଇଥାଏ, ନାରାୟଣୀ ବେଶ, ବନଦୁର୍ଗା ବେଶ, ଏପରି ଅନେକ ବେଶରେ ସୁସଜ୍ଜିତ ହୋଇ ଭଗବତୀ ମା ବିମଳା ଦର୍ଶନ ଦେଇଥାନ୍ତି, ଭକ୍ତଙ୍କୁ ଆହ୍ଲାଦିତ କରିଥାନ୍ତି, ଭକ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଉତ୍କଳୀୟ ପରମ୍ପରାରେ ଦୁର୍ଗାମାଧବ ଉପାସନା ଏକ ସ୍ୱତନ୍ତ୍ରତା ଏବଂ ଏକ ବିଧି ବିଶେଷ ଭାବରେ ଗ୍ରହଣ କରାଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।